ମନୋରଞ୍ଜନ ଜଗତରୁ ଆସିଲା ଦୁଃଖଦ ଖବର। ବଲିଉଡ କଣ୍ଠଶିଳ୍ପୀ ପଙ୍କଜ ଉଧାସଙ୍କ ପରଲୋକ। ୭୨ ବର୍ଷ ବୟସରେ ପ୍ରସିଦ୍ଧ ଗଜଲ ଗାୟକ ପଙ୍କଜ ଉଧାସଙ୍କର ହୋଇଛି ନିଧନ। ଦୀର୍ଘଦିନର ଅସୁସ୍ଥତା ପରେ ଆଖି ବୁଜିଛନ୍ତି ପଙ୍କଜ ଉଧାସ। ତାଙ୍କ ମୃତ୍ୟୁ ଖବର ପାଇବା ପରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ପଙ୍କଜଙ୍କ ଝିଅ ନାୟବ ଉଧାସ ସିଙ୍ଗରଙ୍କ ମୃତ୍ୟୁ ଖବର ସେୟାର କରିଛନ୍ତି। ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। 10 ଦିନ ପୂର୍ବେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି 26 ଫେବୃଆରୀ ସକାଳ ସମୟ ପାଖାପାଖି 11ଟାରେ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ପଙ୍କଜ ଉଧାସଙ୍କ ମୃତ୍ୟୁରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ସିଙ୍ଗର ତଥା ମ୍ୟୁଜିକ୍ କମ୍ପୋଜର ଶଙ୍କର ମହାଦେବନ ଖୁବ୍ ଦୁଃଖ ପ୍ରକାଶ କରି କହିଛନ୍ତି, ତାଙ୍କର ଏମିତି ଚାଲିଯିବା ମ୍ୟୁଜିକ୍ ଜଗତ ପାଇଁ ବଡ଼ କ୍ଷତିର କଥା, ଯାହା କେବେ ପୂରଣ ହୋଇପାରିବ ନାହିଁ। ସିଙ୍ଗର ସୋନୁ ନିଗମ ମଧ୍ୟ ପଙ୍କଜ ଉଧାସଙ୍କର ନିଧନରେ ଇମୋସନାଲ ପୋଷ୍ଟ ଲେଖିଛନ୍ତି। ଗଜଲ ସମ୍ରାଟ ପଙ୍କଜ ଉଧାସ ସଙ୍ଗୀତ ପ୍ରେମୀମାନଙ୍କ ଅତ୍ୟନ୍ତ ପ୍ରିୟ। ତାଙ୍କର ଶହ ଶହ ଗଜଲ ଶୁଣି ଆଜି ବି ଶ୍ରୋତା ଖୁସି ହୁଅନ୍ତି। ଗଜଲ ସମ୍ରାଟ ପଙ୍କଜ ଉଧାସଙ୍କର କେତୋଟି ଲୋକପ୍ରିୟ ଗଜଲ ଗୁଡ଼ିକ ମଧ୍ୟରେ ରହିଛି ଘୁଙ୍ଗଟ କୋ ମତ ଖୋଲ କି ଗୋରି ଘୁଙ୍ଗଟ ହେ ଅନମୋଲ, ଚୁପକେ ଚୁପକେ ରାତ ଦିନ, କୁଛ ନା କହୋ କୁଛ ଭି ନା କହୋ ଆଦି ଅନ୍ୟତମ। ପଙ୍କଜ ଉଧାସ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ନିଜର କଣ୍ଠର ଯାଦୁ ଦେଖାଇଛନ୍ତି। ତାଙ୍କର ଲୋକପ୍ରିୟ ଗୀତ ମଧ୍ୟରେ ଜିଏ ତୋ ଜିଏ କେସେ ବିନ୍ ଆପକେ, ଚିଠି ଆଇ ହେ, ଚାନ୍ଦି ଜୈସା ରଙ୍ଗ ହେ ତେରା, ସୋନେ ଜୈସେ ବାଲ, ନା କଜରେ କି ଧାର ନା ମୋତିଓ କେ ହାର ସାମିଲ ରହିଛି। 1980 ମସିହାରେ ପଙ୍କଜଙ୍କର ଆସିଥିଲା ପ୍ରଥମ ଆଲବମ୍ ଆହାଟ। ଏଥିରେ ସେ ଅନେକ ଗଜଲ ଗାଇଥିଲେ। ପଙ୍କଜ ନିଜ ଗଜଲ ଗାୟିକୀର ସ୍ୱତନ୍ତ୍ର ଶୈଳୀକୁ ନେଇ ପ୍ରସିଦ୍ଧ ହୋଇଛନ୍ତି। ପଙ୍କଜ ଉଧାସଙ୍କ ଜନ୍ମ 17 ମେ 1951ରେ ଗୁଜୁରାଟର ଜିତପୁରରେ ହୋଇଥିଲା। ତାଙ୍କର ପିତା ଥିଲେ ଜଣେ କୃଷକ। ତାଙ୍କର ଦୁଇ ଭାଇ ମଧ୍ୟ ସଙ୍ଗୀତ ସହ ଜଡ଼ିତ ଥିଲେ। ପଙ୍କଜ ଉଧାସ ଖୁବ୍ ସରଳ ଓ ସାଧାରଣ ଜୀବନ ବିତାଉଥିଲେ। ସଙ୍ଗୀତରେ ଅପୂର୍ବ ସେବା ଓ ସଫଳତା ପାଇଁ 2006 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରିଥିଲେ। ପର୍ସନାଲ ଲାଇଫର କଥା ଯଦି କହିବା, ପଙ୍କଜ ଫାରିଦାଙ୍କୁ ବିବାହ କରିଥିଲେ। ତାଙ୍କର 3 ଜଣ ଝିଅ ଅଛନ୍ତି। ଆଜି ଏହି ଲୋକପ୍ରିୟ ଗାୟକ ତଥା ସ୍ୱର ସାଧକଙ୍କୁ ହରାଇ ସଙ୍ଗୀତ ଦୁନିଆ ଯେମିତି ଶ୍ରୀହୀନ ହୋଇଯାଇଛି। Bureau report, Pramey News 7 digital.